ଆସାମରେ ମୂଷଳଧାରାରେ ବର୍ଷା ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଆଉ ଏଥିଯୋଗୁଁ ରାଜ୍ୟର 20ଟି ଜିଲ୍ଲାରେ ପାଖାପାଖି 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ପ୍ରାୟ 222ରୁ ଅଧିକ ଗାଁ ବନ୍ୟା ଘେରରେ ରହିଛି। ଏହା ସହିତ ଅନେକ ଗାଁରେ ଭୂସ୍ଖଳନ ମଧ୍ୟ ହୋଇଛି। ଏପର୍ଯ୍ୟନ୍ତ 8 ଜଣ ଲୋକଙ୍କର ମୃତ୍ୟୁ ଘଟିସାରିଥିବା ବେଳେ ବନ୍ୟାରେ କଛାର ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ନମସ୍କାର, ଦେଶ ବିଦେଶର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରାସଙ୍ଗିକ ରିପୋର୍ଟକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ମୁଁ ଆନି ଶତପଥୀ। ତେବେ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁଯାୟୀ 33,000 ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ସହିତ ଦିମା ହସାଓ ପାର୍ବତ୍ୟ ଜିଲ୍ଲାର ଯୋଗାଯୋଗ ଏକ ପ୍ରକାରର ବିଚ୍ଛିନ୍ନ ହୋଇପଡ଼ିଛି। କଛାର ଜିଲ୍ଲାରେ ପ୍ରବଳ ବନ୍ୟା ଯୋଗୁଁ 3 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏଥିପୂର୍ବରୁ ଭୂସ୍ଖଳନ ଯୋଗୁଁ ଦିମା ହସାଓରେ 3 ଜଣଙ୍କର ପ୍ରାଣହାନି ଘଟିଥିଲା। ତେବେ ବନ୍ୟା ବିଭୀଷିକାରେ ମୃତକଙ୍କ ସଂଖ୍ୟା 8ରେ ବର୍ତ୍ତମାନ ପହଞ୍ଚିଛି। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ରାସ୍ତା ଏବଂ ରେଳ ଧାରଣାଗୁଡ଼ିକ ପାଣିରେ ବୁଡ଼ି ଯାଇଥିବା ବେଳେ ଯାନବାହନ ଏବଂ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ହଠାତ୍ ବନ୍ୟା ମାଡ଼ି ଆସିବାରୁ ମଝି ରାସ୍ତାରେ ଅନେକ ଟ୍ରେନ୍ ଅଟକିକି ରହିଥିଲା, ଯାହାପରେ ପ୍ରାୟତଃ 119ରୁ ଅଧିକ ରେଳଯାତ୍ରୀଙ୍କୁ ବାୟୁସେନା ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ଆସାମର କଛାର ଜିଲ୍ଲା ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ରିପୋର୍ଟ ଅନୁଯାୟୀ ଏଠାରେ 138 ଗାଁରେ ପାଖାପାଖି 41,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଘର ଦ୍ୱାର ଭାସି ଯାଇଥିବା ପ୍ରାୟ 1685 ଲୋକ ବନ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ଏହା ସହିତ ଜିଲ୍ଲାର 2000ରୁ ଅଧିକ ଏକର ଫସଲରେ ବନ୍ୟା ପାଣି ମାଡ଼ିଯାଇଛି। ସେପଟେ ସ୍ଥାନୀୟ କୋପଲି ନଦୀରେ ଜଳସ୍ତର ବିପଦ ସଂକେତ ଅବସ୍ଥାରେ ରହିଛି। ଆଶଙ୍କା କରାଯାଉଛି ଯେ ନଦୀର ଜଳସ୍ତର 2004 ଜୁଲାଇ 20ରେ ନିଜର ଉଚ୍ଚତମ ସ୍ତର 61.79 ମିଟରକୁ ମଧ୍ୟ ପାର କରିପାରେ। ତେବେ ଆସାମର ହୋଜାଇ, ଲଖିମପୁର ଏବଂ ନୌଗାଁ ଜିଲ୍ଲାରେ ମଧ୍ୟ ରାସ୍ତାଘାଟ, ଗାଡ଼ିଆ, ପୋଖରୀ, ନାଳରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏହି ବନ୍ୟା ଯୋଗୁଁ ହଜାର ହଜାର ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ 200ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ନେଇ ଖବର ରହିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ 17ଟି ଟ୍ରେନ୍କୁ ମଧ୍ୟ ରଦ୍ଦ କରିଦିଆଯାଇଛି, ଏୟାରଲାଇନ୍ସକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଳପ୍ଲାବିତ ଅଞ୍ଚଳରେ ଆସାମ ରାଜ୍ୟ, ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆପଣମାନେ ଏ ସମ୍ପର୍କରେ ନିଜର ମତାମତ ଦେବା ସହିତ ଆସାମବାସୀଙ୍କୁ କିଭଳି ଭାବରେ ଏହି ଜଳ ପ୍ରପୀଡ଼ିତ ଅଞ୍ଚଳରୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ମତାମତ ଦେବାକୁ ଜମା ବି ଭୁଲିବେ ନାହିଁ। ଆଉ ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ସେନ୍ସିଟିଭ୍ ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।